କୋଣାର୍କ ଓ ଚନ୍ଦ୍ରଭାଗାର ଚତୁଃପାର୍ଶ୍ଵରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ମନ୍ତବ୍ୟ ରଖିଲେ ମନ୍ତ୍ରୀ ତୁସାରକାନ୍ତି ବେହେରା। ସୋମବାର ଅପରାହ୍ନ 5ଟା 45 ସମୟରେ କୋଣାର୍କଠାରେ କୋଣାର୍କ ଓ ଚନ୍ଦ୍ରଭାଗାର ଚତୁଃପାର୍ଶ୍ଵରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ମନ୍ତବ୍ୟ ରଖିଲେ ଗୃହରାଷ୍ଟ୍ର ମନ୍ତ୍ରୀ ତୁସାରକାନ୍ତି ବେହେରା।
ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ପୁରୀ ହେରିଟେଜ୍ ପ୍ରକଳ୍ପ ସହିତ କୋଣାର୍କ ଏନ୍ଏସି ଯେହେତୁ ସୂର୍ଯ୍ୟ ମନ୍ଦିର ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ଏବଂ ବହୁ ଦେଶ ବିଦେଶରୁ ବହୁ ଯାତ୍ରୀଗଣ ଏଟା ଆସନ୍ତି, ବହୁ ଟୁରିଷ୍ଟ ଆସନ୍ତି ଏବଂ ତା ସହିତ ଯେଉଁ ଭକ୍ତଗଣ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ, ସେମାନେ କୋଣାର୍କ ଏବଂ ଚନ୍ଦ୍ରଭାଗା ଦର୍ଶନ ପାଇଁ ମଧ୍ୟ ଆସନ୍ତି। ତେଣୁ କୋଣାର୍କକୁ ସେଇ ହେରିଟେଜ୍ ପ୍ରକଳ୍ପ ସହିତ କୋଣାର୍କର ପାରିପାର୍ଶ୍ୱିକ ବିକାଶ ପାଇଁ ଲକ୍ଷ୍ୟ ରଖାହେଇଛି ଏବଂ ତା ସହିତ କୋଣାର୍କର ଯେଉଁଟା ପେରିଫେରି ଡେଭଲପମେଣ୍ଟ ସହିତ ଆପଣଙ୍କର ସେ ରୋଡ଼ ତାକୁ 6 ଟିକିଆ ବିଶିଷ୍ଟତା କରିବା ପାଇଁ ତାକୁ ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଯେଉଁ ଜାଗାରେ ଏଠି ବିସ୍ଥାପିତ ହେଇଛନ୍ତି ଲୋକ, ତାଙ୍କୁ ମଧ୍ୟ ଯେଉଁଟା ଆପଣଙ୍କର ସରକାରୀ ଧାର୍ଯ୍ୟ କରାଯାଇଛି ଯେଉଁ ପ୍ରାଇସିଂ, ତାଙ୍କ ଲ୍ୟାଣ୍ଡ ପ୍ରାଇସ୍ ସହିତ ତାଙ୍କୁ ଥଇଥାନ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। କିଛି କିଛି ଜାଗାରେ କମ୍ପ୍ଲେନ୍ ଅଛି। ଆମ ସହିତ ଏଠି ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସେ କଥାକୁ ମଧ୍ୟ ସମାଧାନ କରାହେଉଛି। ଆପଣ ଯେଉଁ କହୁଛନ୍ତି ବ୍ୟବସାୟୀଙ୍କ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ କୋଣାର୍କର ପାରିପାର୍ଶ୍ୱିକ ବ୍ୟବସ୍ଥାରେ ଉନ୍ନତି ଘଟିଲେ ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବା ସୁନିଶ୍ଚିତ। ଏବଂ ଯେହେତୁ କୋଣାର୍କ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି ଏହା ଉପରେ ଡିପେଣ୍ଡେଣ୍ଟ ରହୁଛି ଏଇ ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ଏ କୋଣାର୍କର ଅଧିବାସୀ ଏବଂ କୋଣାର୍କ ଚାରିପାଖରେ ଯେଉଁ ପଞ୍ଚାୟତ ଅଛି ଚାରି ପାଞ୍ଚ ଗୋଟି, ସେ ଚାରି ପାଞ୍ଚ ଗୋଟି ପଞ୍ଚାୟତର ଅଧିବାସୀମାନେ ମଧ୍ୟ ୟା ଉପରେ, ଏହାର ଅର୍ଥନୀତି ଉପରେ ସେମାନେ ସବୁବେଳେ ନିର୍ଭରଶୀଳ। ତେଣୁ ଆଗାମୀ ଦିନରେ ମୁଁ ମଧ୍ୟ ଆଶା କରୁଛି ସରକାରଙ୍କ ତରଫରୁ ଯାହା କିଛି ବିଧି ବ୍ୟବସ୍ଥା କରାଯାଉଛି, ଚନ୍ଦ୍ରଭାଗା ସମେତ କୋଣାର୍କର ପାରିପାର୍ଶ୍ୱିକ ଉନ୍ନତି କରାହେଲେ ଆହୁରି ଅଧିକରୁ ଅଧିକ ଅର୍ଥନୈତିକ ବିକାଶ ଘଟିବ। ତା ସହିତ ଏଇ ପଞ୍ଚାୟତର ଯେଉଁ ଲୋକମାନେ ଏଠି ଦୋକାନ କରୁଛନ୍ତି ବା ୟା ଉପରେ ତାଙ୍କର ବ୍ୟବସାୟ କରି ଚଳୁଛନ୍ତି, ସେମାନେ ମଧ୍ୟ ଏଥିରେ ଲାଭାନ୍ୱିତ ହେବେ।